ନମସ୍କାର, ମୁଁ ଆପଣଙ୍କର ସେଇ ରିପୋର୍ଟର ଯିଏ 3 ଦିନ ଆଗରୁ ମାଡ଼ ଖାଇଥିଲା। ଆସନ୍ତୁ, ଏତେ ବକବାସ ନ କରିକି ଆମର ଇଣ୍ଟରଭ୍ୟୁ ନେବା ଓଡ଼ିଶାର ବିତିଷ୍ଟ ଅବିତିଷ୍ଟ, ଯିଏ ସବୁଠାରୁ ନମ୍ବର ୱାନ୍, ଗାଳିରେ ନମ୍ବର ୱାନ୍, ମା ଭଉଣୀ ଶୋଧିବାର ଏକ ନମ୍ବର। ସଚେତନ ନ କରିକି ସେଇ ଆମର ମ୍ୟାଡ଼ାମ୍ ରାନୀ ଦିଦିଙ୍କ ତାଙ୍କର ଇଣ୍ଟରଭ୍ୟୁ ନେବା। ଆଚ୍ଛା ରାନୀ ଦିଦି, ମୁଁ ଆଇଥିଲି ତୁ ମରିଯା ମୁଁ ନଣ୍ଡା ହେମି, ସେଇ ଟିଭିରେ ଆମେ ଆଇଥିଲୁ। ଆପଣଙ୍କର ବହୁତ ଥର ଆପଣଙ୍କର ଇଣ୍ଟରଭ୍ୟୁ ଦେଖୁ, ବହୁତ ମାନେ ଆପଣଙ୍କର ବହୁତ ମଜା ଲାଗେ। ହେଲେ ମୁଁ ଏତିକି କଥା କହିବି, ଆପଣ ଗୋଟେ ଛୋଟିଆ ଫିଲ୍ମ, ମାନେ ସେ ଫିଲ୍ମ ନାଁ ହେଉଛି ପୁରୁଷ ଆଖିରେ ଧୂଆଁ, ନା ନା, ହଁ, ପୁରୁଷ ଆଖିରେ ଧୂଆଁ। ସେଇ ଫିଲ୍ମରେ ଆପଣଙ୍କୁ ହିରୋଇନ୍ କରାଯିବ। ଆପଣ ମାନେ ଆପଣ କ'ଣ କହିବେ?
ରାଣୀ ପଣ୍ଡା ଯେମିତି ହିରୋଇନ ହବ, ଏଠି ଯେତିକି ହିରୋଇନ ଅଛନ୍ତି ସବୁ ଘରେ ତକିଆ କାଖେଇ ଶୋଇବେ ଘରେ। ମୁଁ ଭାଇ ରାଣୀ ପଣ୍ଡା ରାଣୀ, ପୁରା ରାଣୀ।
ନା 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 ମ୍ୟାଡ଼ାମ୍, ନା ମ୍ୟାଡ଼ାମ୍, ସରି। ଆମେ ଆପଣଙ୍କୁ ହିରୋଇନ୍ ବୋଲି ଭାବୁଥିଲୁ, ହେଲେ ଯାହା ଲାଗୁଛି ଆପଣ ହିରୋଇନ୍ ହେଇପାରିବେନି। ଆପଣ ସେ ମାନେ ସେ ୟୁଟ୍ୟୁବରେ ମା ଭଉଣୀ ଶୋଧନ୍ତୁ, ସେଇଟା ଆପଣ ମାନେ ବହୁତ ମାନେ ଆପଣଙ୍କର ଉନ୍ନତି ହେବ। ହେଲେ ଆପଣଙ୍କୁ ହିରୋଇନ୍ କରିପାରିବୁନି। ଆପଣ ଯେମିତି କହିଲେନି ହିରୋଇନ୍, ଆପଣ ଯଦି ହିରୋଇନ୍ ହେବେ, ଅଲଗା ହିରୋଇନ୍ ରିୟା, ରିୟା ଭଉଣୀ ପ୍ରିୟା, ପ୍ରିୟା ଭଉଣୀ ଝିଲିକ, ଏସବୁ କ'ଣ ଆଣିକି ଲୁଗା କାଚିବେ, ନହେଲେ ପରିବା ରୋଷେଇ କରିବେ, ନହେଲେ ତକିଆ କାକେଇ ଶୋଇବେ? ଏ ନା ମ୍ୟାଡ଼ାମ୍, ଆପଣ ଭୁଲ।
ବେ ତୁ କିଏ? ତୁ କୋଉ ବାଳ ଆର୍ଟିଷ୍ଟ?
ଭୁଲ ଇନଫର୍ମେସନ୍ ପାଇଯାଇଛି। କାହିଁକି ଆଉଛନ୍ତି କ'ଣ ଏଠି? ଯାଉଛି, ପଳଉଛି। ଏଠି ବେଶୀ ବିଶେଷ ରହିଲେ ଶଳା ମାଡ଼ ଖାଇ ଖାଇ ମରିଯିବି।